ସଙ୍କଟରେ ଶୈଶବ। 6 ମାସ ହେଲା ଘଣ୍ଟା ଘଣ୍ଟା ଧରି ଘରେ ଏକୁଟିଆ ରହିଛି 4 ବର୍ଷର ଶିଶୁ। ଏମିତି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା କଳାରହଙ୍ଗରେ। ଏ ସମ୍ପର୍କରେ ପୋଲିସକୁ ଖବର ଦିଆଯିବା ପରେ ଏଡିଏମ୍ଙ୍କ ଅନୁମତି କ୍ରମେ ରୁଚିକା ଚାଇଲ୍ଡ ଲାଇନ୍ ସହାୟତାରେ ଶିଶୁଟିକୁ ତାଲା ଭାଙ୍ଗି ଉଦ୍ଧାର କରାଯାଇଛି। ଏବେ ତାକୁ ରୁଚିକା ଚାଇଲ୍ଡ ଲାଇନ୍କୁ ନିଆଯାଇଛି। ତେବେ ସେ ଭୟଭୀତ ଅବସ୍ଥାରେ ରହିଛି। ସ୍ୱାଭାବିକ ଅବସ୍ଥାକୁ ଆସିଲେ ତାକୁ ସିଡବ୍ଲ୍ୟୁସିକୁ ନିଆଯିବ, ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସିଡବ୍ଲ୍ୟୁସି ସଦସ୍ୟ ସୂଚନା ଦେଇଛନ୍ତି। ସେପଟେ ଶିଶୁକନ୍ୟାକୁ ଘରେ ତାଲା ପକାଇ କାମକୁ ଯାଉଥିବା ସମ୍ପୃକ୍ତ ମହିଳାଙ୍କୁ ଚାଇଲ୍ଡ ଲାଇନ୍ ତରଫରୁ ଯୋଗାଯୋଗ କରାଯାଇଥିଲା। ତେବେ ସେ ଯାଇପାରିବେ ନାହିଁ ବୋଲି ଫୋନ୍ ଯୋଗେ କହିଥିଲେ। ଏହି ମହିଳା ଜଣକ ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ମା ନିଜର ଶିଶୁ କନ୍ୟାକୁ ଘରେ ଏମିତି ତାଲା ପକାଉଥିଲେ? ଏପରି କରିବା ପଛରେ କ'ଣ କାରଣ ଥାଇପାରେ? ଅନ୍ୟପକ୍ଷରେ ମହିଳା ଜଣକ ତାଙ୍କ ଘରେ ବର୍ଷେ ହେବ ଭଡ଼ାରେ ରହୁଥିବା ମାଲିକ କହିଛନ୍ତି। 6 ମାସ ହେବ ସେ ଶିଶୁଟିକୁ ଏକୁଟିଆ ଏମିତି ବନ୍ଦ କରି କାମକୁ ଯାଉଥିବା ସୂଚନା ଦେଇଛନ୍ତି।
ଏକୁଟିଆ ତମକୁ ଡର ଲାଗେ ନା ନାହିଁ?
ଡର ଲାଗେ।
ମନା କରୁନ।
ମନା କରୁଥିଲି, କହୁଛନ୍ତି ଆହୁରି ଛାଡ଼ିକି ଯିବେ ସେମିତି।
କୁଆଡ଼େ ଯାଆନ୍ତି ମମି?
Duty, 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 duty.
ତମକୁ ଏକୁଟିଆ ଛାଡ଼ିକି ଡ୍ୟୁଟି ଯାଆନ୍ତି? ହଁ।
ଦେଖିନବ କି ସେଠି ଡ୍ୟୁଟି ସବୁଦିନ ଆଗରୁ ଦିଦି ନେଇକି ଯାଉଥିଲେ ନା, ଫେର ଏବେ ଘର ଛାଡ଼ିକି ଯିବିନି, ସବୁଦିନ ନେଇକି ପଳେଇବେ ନା କାହିଁକି?
ସୋ ଆମେ ଇମିଡ଼ିଏଟଲି ସିଡବ୍ଲ୍ୟୁସିରୁ ଗୋଟେ ଅର୍ଡ଼ର କରାଗଲା ଚାଇଲ୍ଡ ଲାଇନ୍କୁ ତାକୁ ରେସ୍କ୍ୟୁ କରିବା ପାଇଁକି। ଆଉ ମଞ୍ଚେଶ୍ୱର ପୋଲିସ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଆଉ ଆମେ ପରମିସନ୍ ଆମେ ଭୁବନେଶ୍ୱର ଏଡିଏମ୍ଙ୍କର ସାଙ୍ଗରେ ମଧ୍ୟ ଯୋଗାଯୋଗ କଲୁ। ଏଡିଏମ୍ କହିଲେ ସେ ତାଲା ଭାଙ୍ଗିକି ଝିଅଟିକୁ ଶୀଘ୍ର ଉଦ୍ଧାର କରାଯାଉ।
ସେ ରହିଲାଣି, ସେତେବେଳେ ତା ହଜବେଣ୍ଡ ଥିଲା, ସେତେବେଳେ 2 ଜଣ ଥିଲେ ତ କିଛି ଇଏ ନାହିଁ।
ତା ହଜବେଣ୍ଡ କୁଆଡ଼େ ଗଲା?
କୁଆଡ଼େ ଗଲା ସିଏ ତ ଆମେ ପଚାରିଲା ବେଳକୁ କହୁଛି ଟ୍ରେନିଂରେ ଅଛନ୍ତି ବୋଲି କହୁଛି। ଆମେ ସବୁବେଳେ କହୁଛୁ, ଆମେ ଏମିତି ଛାଡ଼ିକି ଯିବ ହେଲେ ପିଲାର ବ୍ୟବସ୍ଥା କର, ନହେଲେ ଘର ଛାଡ଼ିଦିଅ।